ବସିକି ଖାଇବା ବେଲେ ବି କରମୁ। Hello friends, good morning. ଆସିଛେ ମୁଇଁ ଇଟା ବିହାଘର ସରିଲା, ତାପରେ ମୋର୍ ଦାଦା ଘର, ମୋର୍ ଦାଦାକେ ଦେଖି ଆସିଛେ। ତାର ଗୋଡ଼ ଭଲ୍ ନିନ, ଗୋଡ଼ ଫ୍ରାକ୍ଚର ହେଇଯାଇଛେ। ଆଉ ଏଇଟା ସକାଲେ ଆମେ ଇନକେ ପହଞ୍ଚିଲୁ, ଆଉ ଗାଧି କରି ଆସିକରି ଚାଲିଛେ ରନ୍ଧା ବଢ଼ା। ଏଇଟା ମୁଇଁ ବନଉଛେ ପନିର ସବଜି। ଆଉ ମୋର୍ ଭାଞ୍ଜି ମାନେ କହିଲେ, ତମେ ରାନ୍ଧ ନାନା, ଖାଇବା ବୋଇଲେ, ତ ରାନ୍ଧୁଛେ ମୁଇଁ ଏଇଟା। ରନ୍ଧା ବଢ଼ା ସରିଲେ ଫେର୍ ଖାନା ପିନା କରମୁ।
ତ ଚାଲିଛେ ଇଟା ମୋର୍ ମସଲା ପାକ୍, ଆଉ ପୁରା ମସ୍ତ ହେଇଛେ, କଡ଼ା କରି କଷି ଦେଇଛେ ମସଲା, ଲାଲ୍ ଜର୍ ଜର୍ ହେଇଯାଇଛେ। ତ ଏଛିନି ମୁଇଁ ଦେଇଦେମି ପନିର, ଆଉ ପନିର ସାଙ୍ଗେ ପଡ଼ିଥିଲା ଫୁଲକୋବି, ବିନ୍ସ ଆଉ ଆଲୁ। ତ ଇଟା ମୁଇଁ ରାନ୍ଧିଦେମି ତୁନ୍‌କେ, ଆଉ ତାପରେ ଆମର୍ ନିନି ଛାନବା ନଲି ଆଉ ଖାନା ପିନା କର୍ମୁ। ତ ଏଇଟା ମୁଇଁ ବସେଇଥିଲି ବେଲେ ମୋର୍ ଭାଞ୍ଜି 3 ନମ୍ବର ଲିସା ତାର୍ ନାଁ, ଏଇଟା ଯାଇକରି ତାର୍ମାନେ ବି ଟିକେ ସବଜି ଘାଣ୍ଟି ଲାଗୁଛେ। ତାପରେ ସରିଲା ରନ୍ଧାବଢ଼ା, ଏଇଟା ଆମେ ମୋର୍ ଦୁହି ଭାଞ୍ଜି ଆଉ ମୋର୍ ବୋହୂ କରି ଖାଇ ବସିଛୁ।
ଆମେ ଆସିଛୁଁ ଶାଗ୍ ତୁଲି, ଆଉ ଭଦଭଦରିଆ ଶାଗ୍ ତୁଲି ଆସିଛୁଁ। ଆଉ ଇଟା ସେ ଗଛ୍ ହେଲା ଦେଖୁନ୍, ଏଇଥି ନା ଏଇ ପୁରା କଅଁଲି କଅଁଲିଟା ତୁଲମୁ, ଯେନ୍ଟା କଅଁଲି ଥିସି ସେଟା ମାନେ ତୁଲମୁ। ଆଉ ଏନ୍ତା କଅଁଲି କଅଁଲି ପତର୍ ମାନେ ଆଉ ଘରକେ ନେମୁ। ତ ତୁଲସୁଁ ଆମେ ଶାଗ୍। ଏନ୍ତା ପାଖେ ପାଖେ ଅନେକ ଗଛ୍ ଅଛେ, ସାହାଦେ ଗୁଟେ ଗଛ୍ ଆଉ ଇଆଡ଼େ ଗଛ୍। ଆଉ ମୋର୍ ମା ଫେର୍ ଆଇଛେ ବେଲେ ଇଟା ଯାଏସୁଁ ଶାଗ୍ ଦୁଇଟା ତୁଲି ଆନମୁ କହିଲୁ, ଆଉ ଶାଗ୍ ତୁଲମୁ ଆଉ ଘରକେ ନେମୁ। ତ ତୁଲସୁଁ ଆମେ ଶାଗ୍ ଦିଟା।
ଆଉ ତକବା ପାଖେ ଧନକଡ଼ା ଅଛେ, ବେଲେ ହେ ରାସ୍ତା ଦେଇକରି ଆମେ ଆସିଥିତୁ, ଆଇଲା ବେଲେ ଗଲା ବେଲେ ବି ହେଇ ରାସ୍ତା ଦେଇକରି ଆମେ ବିହାଘର ଗଲୁ। ତ ଭଲ୍ ଥିଲେ ବି ଘରକେ ଯାଇଥିତୁ ଆଉ ଭଲ୍ ନି ଥିଲେ ବି ଯାଇଥିତୁ। ବେଲେ ନା ମୋର୍ ଦାଦାର ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛେ, ଗାଡ଼ି ଗୁଟେ ଢୁସିଦେଲା। ତ ଯେନ୍ତା ହେଲେ ବି ଦେଖିକେ ଯାଇକେ ଲାଗଲା। ତ ଆମେ ଚଉଠିଆ ଘର୍ ଯାଇନି ମୋର୍ ବହେନ୍‌ର, ଆଉ ପଲେଇ ଆସ୍ଲୁ, ଆଉ ଭଲେ ପଲେଇ ଆସ୍ଲୁ ବି। ଆଉ ନା ପୁରା ଆସ୍ଲୁ କି ଝାଡ଼ା ବାତି ପୁରା କେତନି କେତେ ହେଲା, ମତେ ହେଲା, ମୋର୍ଟା ଛାଡ଼ଲା ପରେ ମୋର୍ ସାନ୍ ପୁଅ, ମୋର୍ ସାନ୍ ପୁଅଟା ଛାଡ଼ଲା ବେଲେ ମୋର୍ ବଡ଼୍ ପୁଅ ଝାଡ଼ା ବାତି ହେଲା। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଦେଇ ନି ପାରୁଥାଇ, ପୁରା ଦୁର୍ବଳ ଲାଗୁଥିଲା।
ତୁଲି ସାଇଲୁ ଶାଗ୍, ଜରିଥି ପୁରା ଚରେ ତୁଲା ହେଇଛେ, 2 ଦିନ ରାନ୍ଧିକରି ଖାଇମୁ। ହଁ। ଓହୋ, ମୋର୍ ପୁଅ ନିର୍ଗୁଲ ପତର ତୁଲି ପକଉଛେ ଶାଗ୍ ବୋଲିକରି। ଆଉ ଆୟୁଷ ଘରେ ଅଛେ, ଆମର୍ ଘର ଜୁଗିଛେ। ନିର୍ଗୁଲ ପତର ବି ଏନ୍ତା ଶାଗ୍ ଲେଖେ ସୁନ୍ଦର ଦିଶୁଛେ, ପାହଲିଛେ ଯେ। ତ ଯାଏସୁଁ, ଭୋକ୍ ବି ଲାଗଲାନ, ଗାଧି ପକେଇଛେ। ମୋର୍ ମା ଗଲେ ଗାଧବା। ପୁରା ଖରା ରଟ ରଟାତ ଚେଉଛେ। ରାତି ବର୍ଷା ଟିକେ ହେଲା, ଆଉ ଦିପହରେ ଏଇଟା କେତେ ଖରା ଚେଉଛେ, ପୁରା ସେ ସେ ଲାଗିଗଲାନ। ତ ଯାଏସୁଁ ଘରକେ ଆମେ।
ତ ଶାଗ୍ ତୁଲି କରି ଆସ୍ଲୁ, ଖାଇଲୁ। ଆଉ ଏଇଟା ମୁଇଁ ରାଇସ୍ ଶୁଖେଇଥିଲି ବରି ବନାବାର୍ ଲାଗି। ଆଉ ବାଦଲ ପାଗ ତ କେନ୍ତା କରୁଛେ ଯେ ଦେଖୁଥିବେ। ତ ଏଇଟା ରାଇସ୍ ଯୁଡ଼େ ଧୁଇ କରି ଶୁଖେଇ ଦେଇଥିଲି ବେଲେ ନା ତାର୍ ଛାଲି ଛାଡ଼ବା ବୋଲି ଶୁଖଲା ଅଧା ବେଲେ ତାକେ ରେତି କରି ପାଛ୍ରି କରି ରଖିଦେଲି। ତାର୍ ପରେ ଏଇଟା 4 ବଜେ ମୁଇଁ କଖାରୁ ଗୁଟେ ମୋର୍ ମା ଆନିକରି ଆଇଥିଲା, ମୁଇଁ ରଖିଥିଲି ଯେ ନା କୁହିଗଲା, ବେଲେ ଏଇଟା କାଟୁଛେ। ଆଉ ବହୁତ ମୁଟା ଛାଲି ଥିସି କଖାରୁର, ତ ଛାଚି କରି ଏଇଟା ପିସ୍ ପିସ୍ କରି କାଟିଦେବା। ଆଉ ଦେଖୁଁ କେନ୍ତା ପାଗ୍ କରୁଛେ ଯେ, ସେ ପାଗ୍ ଦେଖିକରି ବୁତରାମି ମୁଇଁ ବିରି, ନେହେଲେ ପୁରା ଖଏତ୍ ହେଇଯିବା। କର୍ଲା ମନ୍ଟା ନି ମାନେ, ହେଥିର୍ଲାଗି ପୁରା ଟୁକଟୁକଉଛେ ନ କେଭୁ ବରି ବନାମି ବୋଲିକରି। ତ ବାଦଲ ଦିନେ ଖରା କଲେ ଦିନେ ବାଦଲ ହଉଛେ, ତ ହେଥିର୍ଲାଗି ବନେଇ ନୁ ହେଇପାରେ ମୁଇଁ ବରି। ଆଉ ଆୟୁଷର ବାପାକେ କେତେ ପସନ୍ଦ ବରି, ଯେନ୍ତା ହେଲେ ବି ଦୁଇଟା ଚାରିଟା ପୁଡ଼େଇ କରି ଚିଟକିବେ ତାପରେ। ତ କାଟିଦେଲା ଦେଖୁଁ, ତା ଏଇ ସାଇଜ୍‌ରେ ମୁଇଁ ପିସ୍ ପିସ୍ କରି କଟେଇ କହିଲି, ଆଉ ହେଇଗଲା ସବୁ କୁମ୍ଢ଼ା କଟା। ତ ମୁଇଁ କଖାରୁ କୁରାରେ ବି କୁରସି, ବାକି ନା ଗ୍ରାଇଣ୍ଡର୍ ଥି ଟିକେ ଏଇଟା ମୁଇଁ ପିସି ଦଉଛେ। ଆଉ ହାଲକାରେ କରବେ, ପୁରା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ଲଗାବେ କି ସାଙ୍ଗେ ସାଙ୍ଗେ ବନ୍ଦ କରବେ, ନାଇଁ ହେଲେ ପୁରା ପାଏନ୍ ହେଇଯିବା। ତ ଏଇଟା ମୁଇଁ ହେନ୍ତି ଟିକେ ଟିକେ ନ ତାକେ ପିସି ଦଉଛେ। ଆଉ ଦେଖୁନ୍, ଇଟା ଗୁଟା ଗୁଟା ଟିକେ ରହିଯାଇଛେ ବେଲେ ଯେନ୍ଟା ଗୁଟା ରହିଯିବା ନା ବାଛିକିରି ସେଥି ଦେଇଦେମି ଆଉ ତାକେ ଆଉ ଘାଏ ପିସିଦେମି।
ଇଟା ଯେନ୍ ମୁଇଁ କଖାରୁକେ ଗ୍ରାଇଣ୍ଡର କରିଥିଲି, ସେଟାକେ ଏଇଥି ଢାଲିଦେମି। ଦେଇଦେଲି ଇଟା। ତାପରେ ଇ କପଡ଼ାକେ ଏନ୍ତା କରି ଧରମି ମୁଇଁ। ଜାନ ଯେନ ଥିଲୁ ଯା। ଦେଖୁନ୍, ସବୁ ପାଏନ୍ ବାହାରି ଯାଉଛେ। ତ ନାଡ଼େ ପତଲା କପଡ଼ାଟେ ନେବେ, ବଢ଼ିଆ ଯେନ୍ତା ବାହାରି ପାରବା ପାଏନ୍ଟା। ତାକେ ଏନ୍ତା ମୁଇଁ ଚିପି କରି ସବୁ ପାଏନ୍କେ ତା ବହରାମି, ଯେତ୍କି ବାହାରବାର କଥା ପାଏନ୍କେ ବହରେଇ ଦେମି। ଦେଖାମି। ଆଉ କଖାରୁର ଯେତେ ପାଏନ୍ ଅଛେ, ଏଇଟା ସବୁ ବାହାରି ଯିବା। ବାଦଲ ନି କଲେ ତ ବରି ବଢ଼ିଆ ହେବା, ବାକି ବାଦଲ କରୁଛେ କେନ୍ତା ଯେ ଦେଖୁନ୍।
ତ ବାହାରିଗଲା ଏଇଟା ସବୁ କଖାରୁ ପାଏନ୍। ଆଉ ଏଇଠି ଯେନ୍ ଟିକେ ଟିକେ ଅଛେ, ଇ ପାଏନ୍ଟା ବି ସବୁ ବାହାରି ଯିବା ଆଉ ପୁରା ସକାଲକେ ଶୁଖା ହେଇଯିବା। ତ ମୁଇଁ ଏଇଟା କେନ୍ତା କରମି ଯେ ଏଖେନ୍ ଦେଖୁନ୍। ଇ ପାଏନ୍ଟା ବରି ପକାଲା ବେଲେ କାମ ଦେବା, ରଖିଥିମି ଇ ପାଏନ୍କେ। ତ ଦେଖୁନ୍, ଜାଗାଟା ପୁରା ସଫା ହେଇଛେ। ତ ମୁଇଁ ଦେଇଦେମି ଇନେ ଇ କଖାରୁକେ ଦେଇଦେମି। ତାପରେ ଏଇ ଯେନ୍ ସିଲ୍ ଅଛେ, ଇ ସଫା ସାଇଡ୍ଟା ମୁଇଁ ତାହାକେ ଏମିତି ଜାକିଦେମି। ତ ପାଏନ୍ଟା ସବୁ ଯେତେ ଥିବା ଇଆଡ଼େ ନିଜରିକିରି ପଲାବା। ଦେଖୁନ୍ ପାଏନ୍ କେନ୍ତା, ଏଇଠି ଦେଖ ତ, ପାଏନ୍ ଦେଖ, ଏଠି ପୁରା ନିଜରିକିରିଟା ପଲଉଛେ। ତ ଏନ୍ତା ଜାକି ହେଇକିରି ରହେବା ବେଲେ ସବୁ ପାଏନ୍ ସକାଲକେ ନିଜରି କରି ବାହାରିକିରି ପଲେଇଯିବା। ତ ଏଇଟା ମୁଇଁ କଖାରୁରେ ମିଶେଇ କରି ବରି ବନାମି।
ତାର୍ ବାଦ ଇଟା ମୁଇଁ କଖାରୁ କରି ସାରିଲି ଆଉ ଇଟା କଟା ଚୁପା ଚାଲିଛେ ମୋର୍। ଏତ୍କି ସାମାନରେ ଇଟା ମୁଇଁ ବନାମି ପନିର ଭୁଜିଆ। ଆଉ ଛୋଟ ଛୋଟ କରି ପୁରା କାଟି ଦେଇଛେଁ ସବୁ। କଢ଼େଇ ବସାଲି, ତାପରେ ଦେଇଦେଲି ରିଫାଇନ୍ ତେଲ ଆଉ ପିଆଜକେ ପୁରା ହାଲକା କରି ଭାଜ୍ମି। ସେଥି ଦେଇଦେମି ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା। ତାରପରେ ଦେଇଦେମି ମଟର। ମଟରକେ ଟିକେ ଭାଜିଦେମି। ସେଥି ଦେଇଦେମି ପାତଲ ଘଣ୍ଟା ଲାଗ୍ବା ଲେଖେ। ତାରପରେ ସେଥି ଦେଇଦେମି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଗରମ ମସଲା, ନୁନ୍ ସବୁ ଦେଇଦେଲି। ତାକେ ଟିକେ ଢାବିଦେମି, ମସଲାଟା କଷି ହେଇଯିବା। ତାରପରେ ଦେଇଦେମି ପନିର। ଆଉ ପନିରକେ ଏଇଟା ମୁଇଁ କୁରି ଦେଇଥିଲି ପୁରା ଛୋଟ ଛୋଟ କରି। କଖାରୁ କୁରାଥି କରିଦେଲି, ବଢ଼ିଆ ହେଲା ପୁରା ଛୋଟ ଛୋଟ। ଆଉ ହାତେ ବିଲାଲେ ଟିକେ ବଡ଼ ଟିକେ ଛୋଟ ହେଇଯାଏସି, ଏଥି ମସ୍ତ ହେଲା। ତ ପନିର ଦେଇଦେଲି ଆଉ ମିକ୍ସ କରିଦେଲି ମସଲା। ତ ହେଇଗଲା ପନିର ଭୁଜିଆ ରେଡ଼ି। ଆଉ ମସ୍ତ ହେଇଛି ପୁରା ଜବରଦସ୍ତ। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।